प्रेम से बोलो जय जय श्री राधे। ये ପ୍ରେମମୟୀ ଗାଥା, ये ଆନନ୍ଦମୟୀ ଗାଥା, ये ପ୍ରେମର କଥା, ये ରସ କଥା, ମହାପ୍ରଭୁଙ୍କର ଗୋପୀମାନଙ୍କ ସହିତ ଯେଉଁ ପ୍ରେମ, ସେ ପ୍ରେମର କଥା ହେଉଛି ଗୋପୀ ଗୀତ କଥା। ଏ ଗୋପୀ ଗୀତ ମହାପ୍ରଭୁଙ୍କର ଜୀବ ଉପରେ ଯେତେବେଳେ ଅଶେଷ ଅନୁଗ୍ରହ ହୋଇଯାଏ, ସେତେବେଳେ କ୍ୱଚିତ ମନୁଷ୍ୟଙ୍କ ଭାଗ୍ୟରେ ଗୋପୀ ଗୀତ ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ, ଯାହା ଆଜି ଆମ ସମସ୍ତଙ୍କୁ ସହଜରେ ସୁଲଭତାର ସହିତ ପ୍ରାପ୍ତ ହୋଇଛନ୍ତି। ଗୋପୀମାନଙ୍କର ପରମ ପ୍ରାଣ ସ୍ୱରୂପ, ପରମ ପ୍ରେମାସ୍ପଦ ଯେ ନାରଦ ମହର୍ଷି ରାଣୀମାନଙ୍କୁ ଆଜି ମହାପ୍ରଭୁଙ୍କ ଠାରୁ ଆଦେଶ ପାଇକି ଯାହା ମହାପ୍ରଭୁ ନାରଦଙ୍କର କର୍ଣ୍ଣରେ କହିଥିଲେ, ଯେଉଁ ଉପାୟ କଥା, ଯେଉଁ ଔଷଧ କଥା, ସେ ଔଷଧର ବିବରଣ ରାଣୀମାନଙ୍କ ଆଗରେ ମହାପ୍ରଭୁ ନାରଦଙ୍କ ଦ୍ୱାରା କୁହାଉଛନ୍ତି। ଆଉ ନାରଦ ସେ କଥାକୁ ପ୍ରକାଶ କରୁଛନ୍ତି। ଯେତେବେଳେ ରାଣୀମାନେ ହାତ ଯୋଡ଼ିକରି ପଚାରିଛନ୍ତି, ହେ ମହର୍ଷି, ପ୍ରଭୁ କ'ଣ କହିଲେ, ଉପଚାର କ'ଣ କହିଲେ, କେଉଁ ଔଷଧ ଦେଲେ ସେ ଭଲ ହେଇଯିବେ? ତ ନାରଦ ଅଶ୍ରୁ ଛଳଛଳ ନୟନରେ ବଡ଼ ମଧୁର କଣ୍ଠରେ ଉତ୍ତର ଦେଲେ, ହେ ରାଣୀମାନେ, ମହାପ୍ରଭୁ ଗୋଟେ ଏମିତି କଥା କହିଦେଲେ, ଆଉ ସେ କଥା ବା ସେ ଔଷଧ କ'ଣ ଏତେ ସହଜରେ ମିଳିବ? ରାଣୀମାନଙ୍କର ମନ ଭିଡ଼ୁଛନ୍ତି ମହାପ୍ରଭୁ ନାରଦଙ୍କ ଦ୍ୱାରା। ନାରୀମାନଙ୍କୁ ପରୀକ୍ଷା ହେଉଛି ନାରଦଙ୍କ ଦ୍ୱାରା। ମହାପ୍ରଭୁ ନାରଦଙ୍କୁ ମାଧ୍ୟମ କରିଦେଇଛନ୍ତି, ଭକ୍ତକୁ ମାଧ୍ୟମ କରିଦେଇଛନ୍ତି। ଆଉ ନାରଦ କହି ଚାଲିଛନ୍ତି। ରାଣୀମାନେ ପୁଣି ପଚାରିଲେ, କୁହ ତ ପ୍ରଥମେ ଯେ କ'ଣ ଆବଶ୍ୟକ, କେଉଁ ଔଷଧ ସିଏ? ତ ନାରଦ କହିଲେ ଯେ ହେ ରାଣୀମାନେ, ହେ ରୁକ୍ମିଣୀ ଆଦି ପଟ୍ଟରାଣୀମାନେ, ମହାପ୍ରଭୁ କହିଲେ ଯେ ଯେଉଁ ଭକ୍ତ ବା ଯିଏ ଯେ କେଉଁ ହେଉନା କାହିଁକି, ଯଦି ମହାପ୍ରଭୁଙ୍କୁ ପ୍ରାଣ ଦେଇ ଭଲ ପାଉଥିବ, ତାଙ୍କୁ କିଏ ଭଲ ପାଉଥିବା ଲୋକର ପାଦର ଧୂଳି ଯଦି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବୋଳି ଦିଆଯିବ, ତେବେ ଯାଇକି ସେ ସୁସ୍ଥ ହେଇଯିବେ। ତ ଏବେ କୁହ, ତୁମେମାନେ ଟିକେ ଟିକେ ତୁମ ପାଦର ଧୂଳି ଦେଇଦେଲେ ହନ୍ତାନି, ଆଉ ମୁଁ ନେଇକରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବୋଳି ଦିଅନ୍ତି, ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତେ। ଦେଖନ୍ତୁ ପ୍ରେମ ଆଉ ଏଇ ଯେଉଁ ରାଣୀମାନଙ୍କର ପ୍ରେମ, ଧ୍ୟାନ ଦିଅନ୍ତୁ। ଗୋଟିଏ ହେଲା ପ୍ରେମ, ଶୁଦ୍ଧ ପ୍ରେମ, କିନ୍ତୁ ରାଣୀମାନଙ୍କ ପାଖରେ ଯେଉଁ ପ୍ରେମ ଅଛି ସେ ପ୍ରେମ କେଉଁ ପ୍ରକାର? ପ୍ରତ୍ୟେକ ରାଣୀ 16,108, ୟାଙ୍କ ଭିତରେ ସର୍ବଶ୍ରେଷ୍ଠା 8 ଜଣ ଅଟନ୍ତି। ନାରଦ ସମସ୍ତଙ୍କୁ ପଚାରିଲେ, ସମସ୍ତଙ୍କର ଗୋଟିଏ ସମାନ ଉତ୍ତର ଯେ ଆମେମାନେ ମହାପ୍ରଭୁଙ୍କର ପତ୍ନୀ ଅଟୁ, ଆମେ ତାଙ୍କର ଦାସୀ ଅଟୁ, ଆମେ ତାଙ୍କଠାରୁ ଛୋଟ ଅଟୁ, ଯଦି ଆମ ପାଦର ଧୂଳି ତାଙ୍କୁ ଦେବୁ ତାହେଲେ ଆମେ ନର୍କକୁ ପଳେଇଯିବୁ, ଆମେ ପାପୀ ହେଇଯିବୁ, ଆମେ ଅପରାଧୀ ହେଇଯିବୁ, ଆମେ ଦୋଷୀ ହେଇଯିବୁ, ତେଣୁ ଆମେ ଦେଇପାରିବୁନି। ଏ କଥାକୁ ମନେ ରଖିଥିବେ। ନିରାଶ ହେଇଗଲେ ନାରଦ, ମହାପ୍ରଭୁ ସୁସ୍ଥ କେମିତି ହେବେ? ରାଣୀମାନେ କହୁଛନ୍ତି ଅଲଗା ଉପାୟ ପଚାର ମହାପ୍ରଭୁଙ୍କୁ, ଆମେ ଏଇଟା କରିପାରିବୁନି, ଆମ ଭିତରେ ଭୟ ଅଛି। କେଉଁ ଭୟ? ପାପୀ ହେବାର ଭୟ ଅଛି, ଅପରାଧୀ ହେବାର ଭୟ ଅଛି, ନର୍କକୁ ଯିବାର ଭୟ ଅଛି। ଯଦି ଏ ଭୟ ଅଛି ତାହେଲେ ୟାକୁ ପ୍ରେମ କୁହାଯିବ ନାହିଁ। ପ୍ରେମରେ ସମର୍ପଣତା ରହିବ, ପ୍ରେମରେ ଭୟ ରହିବନି, ଦୋଷୀ ହେଇଯିବି, ଅପରାଧୀ ହେଇଯିବି ନାଇଁ, ପ୍ରେମରେ ତ୍ୟାଗ ରହିବ। ତୁମ ପାଇଁ ମୁଁ ସବୁ କରିବି, ଯଦି ତୁମକୁ ଭଲ ଲାଗୁଛି, ଯଦି ତୁମେ ଏଥିରେ ଆନନ୍ଦିତ ହେଉଛ, ପ୍ରଭୁ ମୁଁ ତୁମ ପାଇଁ ସବୁ କରିବି। ତେଣୁ ଗୋପୀମାନଙ୍କର ଭାବ ଆଉ କାହାକୁ ବି ବୁଝା ପଡ଼େନି। ଗୋପୀମାନଙ୍କର ମହାପ୍ରଭୁଙ୍କ ପ୍ରତି ସମର୍ପଣତା, ଭଲ ପାଇବା, ତାର ତୁଳନା କେହି ହେଇପାରନ୍ତିନି। ଏଇଥିପାଇଁ ତ ଯେ ତୁମ ପାଇଁ ଏକା ଆମେ। ତେଣୁ କେବେ କେବେ ସନ୍ଥମାନେ ଯେତେବେଳେ ପଚାରନ୍ତି ନିଜ ଭାବ ରାଜ୍ୟର ଗୋପୀମାନଙ୍କୁ, ତୁମେ କେତିକି ଭଲ ପାଅ ମହାପ୍ରଭୁଙ୍କୁ, ତା ବିଷୟରେ ଟିକେ କୁହ, ଗୋପୀମାନେ କହିପାରନ୍ତିନି। ଆଉ ଉତ୍ତର ଦିଅନ୍ତି, ସେ କଥା କେବଳ ସିଏ ଜାଣନ୍ତି ଆଉ ଆମେ ଜାଣୁ ବା ମୁଁ ଜାଣେ, ଅନ୍ୟ କେହି ନା ସେ ଭାବକୁ ବୁଝିପାରିବ ନା ସେ କଥାକୁ ଜାଣିପାରିବ। ଯେମିତି ଆମେ କେବେ କେବେ ବେଦାନ୍ତ ଆଦି ଶାସ୍ତ୍ରରେ ଆଲୋଚନା କରୁ, ଏକ ବ୍ରହ୍ମ, ଯେତେବେଳେ ଦ୍ୱିତୀୟ କଥା ଆସିବେ ସେତେବେଳେ ଜୀବ ଆଉ ବ୍ରହ୍ମ ଦୁଇ ହୁଅନ୍ତି। ଯେତେବେଳେ ତିନୋଟି କଥା ଆସେ ସେତେବେଳେ ଜୀବ ବ୍ରହ୍ମ ପ୍ରକୃତି କଥା ଆସେ। କିନ୍ତୁ ଏଠି ବିଲକ୍ଷଣ ଭାବରେ କେବଳ ଏକ ହିଁ ଅଛନ୍ତି, ଏଠି ତୃତୀୟ କେହି ନାହିଁ।
ଏଠି ଦ୍ୱିତୀୟ ମଧ୍ୟ କେହି ନାହିଁ। ଯିଏ ଗୋପୀ ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ଗୋପୀ। ତେଣୁ ଏଠି ଜାଣିବ କିଏ କାହା କଥା, ଜାଣିବା ପାଇଁ କିଛି ଶେଷ ରହିଯାଏନି। ସେଥିପାଇଁ ଗୋପୀମାନେ କହିଲେ, ପ୍ରେମ ତାଙ୍କୁ କରିଛୁ, କିନ୍ତୁ ପ୍ରେମର ରୂପ କ'ଣ, କେଉଁ ପ୍ରକାର, ଏ ଭାବ କ'ଣ, ଏଟା ସିଏ ଜାଣିଥିବ, ଆମେ ଜାଣିଥିବୁ। ଆମେ କେତିକି ଜାଣିଛୁ ସେଇଟା ମଧ୍ୟ ବର୍ଣ୍ଣନା କରିପାରୁନୁ। ଏହି ସମର୍ପଣର ଭାବକୁ ନେଇକରି ଗୋପୀମାନେ ଜୀବନ ଧାରଣ କରିଛନ୍ତି। ନିତ୍ୟ ମହାପ୍ରଭୁଙ୍କର ଚିନ୍ତନରେ କେବଳ ସ୍ମରଣ ମାତ୍ରକେ ଆନନ୍ଦକୁ ଉପଲବ୍ଧି କରିକି ବଞ୍ଚିକିରି ଅଛନ୍ତି। କାହିଁକି ବଞ୍ଚିକିରି ଅଛନ୍ତି ନା, ଯଦି ଜୀବନ ଅଛି ତ ସେ ଜୀବନ କୃଷ୍ଣ ଅଟେ। ତ କୃଷ୍ଣଙ୍କୁ ଯଦି କୃଷ୍ଣ ସ୍ୱୀକାର କରିଛି ଦେହ ଭିତରେ ରହିବ ବୋଲି, ତାକୁ କେମିତି ଆମେ ତ୍ୟାଗ କରିବୁ? ତେଣୁ ସେ ବଞ୍ଚିକିରି ଅଛନ୍ତି। ଅନ୍ୟ ପକ୍ଷରେ ଏହା ସମ୍ଭବ ନୁହଁ। ନାରଦ ଯେତେବେଳେ ଉପାୟ କଥା ପଚାରିବା ପରେ ରାଣୀମାନେ ମନା କରିଛନ୍ତି, ଅରାଜି ହେଇଯାଇଛନ୍ତି, ଭୟ କରିଛନ୍ତି ପାପୀ ହେବା ପାଇଁ, ଅପରାଧୀ ହେବା ପାଇଁ, ନର୍କକୁ ଯିବା ପାଇଁ, ସେତେବେଳେ ଦ୍ୱିତୀୟ ସମାଧାନରେ ନିଜ ଆଡ଼ୁ ନାରଦ କହୁଛନ୍ତି, ଯଦି ହେ ରାଣୀମାନେ ତୁମେ ହଁ କରିବ, କ'ଣ ଏଇ ଉପାୟକୁ ଅବଲମ୍ବନ କରିକି ମୁଁ ଟିକିଏ ଗୋପପୁରକୁ ଯିବି? ତ ସେଠି ରାଣୀମାନେ ସାଙ୍ଗେ ସାଙ୍ଗେ ହଁ କରିଦେଇଛନ୍ତି ଏବଂ ନାରଦଙ୍କୁ ପ୍ରେରଣା ଦେଇଛନ୍ତି ଯିବା ପାଇଁ। ଆଉ ନାରଦ ଗୋପପୁର ଉଦ୍ଦେଶ୍ୟରେ ପ୍ରସ୍ଥାନ କରିଛନ୍ତି। ନାରଦ ଯେତେବେଳେ ରାଣୀମାନଙ୍କୁ ଏକଥା ପଚାରିଛନ୍ତି, ରାଣୀମାନଙ୍କ ଭିତରେ ଆଶା ତ ସଞ୍ଚାର ହେଲା, ପୁଣି ସାଙ୍ଗେ ସାଙ୍ଗେ କହି ଉଠିଲେ ସମସ୍ତେ, ଠିକ୍ ଅଛି ଯାଅ, ଯଦି ସେଠି ମିଳିବ ନେଇକରି ପଳେଇ ଆସିବ, ଆଉ ମହାପ୍ରଭୁଙ୍କୁ ସେଇ ରଜ ଦେଇଦେବ, ଆଉ ସେ ସୁସ୍ଥ ହେଇଯିବେ। ହଠାତ୍ ହଠାତ୍ କରି କହିଦେଲେ। କ'ଣ ପାଇଁ? ଏପଟେ ଭୟ ଅଛି ନିଜେ ଅପରାଧୀ ହେବା ପାଇଁ, ସେପଟେ ପୁଣି ଚିନ୍ତା ଅଛି ମହାପ୍ରଭୁ ସୁସ୍ଥ ହେବେ ବୋଲି। ତ ସେ ଚିନ୍ତା କରୁଛନ୍ତି ଅପରାଧ ଆଉ କାହାକୁ ଲାଗୁ, କିନ୍ତୁ ଆମ ମହାପ୍ରଭୁ ସୁସ୍ଥ ହେଇଯାଆନ୍ତୁ। ଇଏ ପ୍ରେମର ରୂପ ନୁହଁ, ୟାକୁ ପ୍ରେମ କୁହାଯିବନି। ଏଇ ଗୋଟେକ କଥାରେ ରାଣୀମାନେ ହାରିଯାଆନ୍ତି ଗୋପୀମାନଙ୍କ ପାଖରେ, ମହାପ୍ରଭୁ ଜିତି ଯାଆନ୍ତି, ବିଜୟ ହୋଇଯାଏ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରେମ ଯୁଦ୍ଧରେ। ଆଉ ନାରଦ ପଳେଇ ଯାଆନ୍ତି ବ୍ରଜମଣ୍ଡଳକୁ। ତ ବଡ଼ ସୁନ୍ଦର ପରିବେଶ ବ୍ରଜମଣ୍ଡଳର, ଭୌମ ବୃନ୍ଦାବନ ନିତ୍ୟ ବସନ୍ତ ଋତୁରେ ଯୁକ୍ତ ହେଇକି ମନ୍ଦ ମନ୍ଦ ପବନରେ ସୁଗନ୍ଧିତ ହେଇକି ପରିବେଶ ଉଲ୍ଲସିତ ହେଇକିରି ଅଛି। ଏ ବୃନ୍ଦାବନର ଶୋଭା ମହାପ୍ରଭୁଙ୍କୁ ନେଇକିରି ହେଇଥିଲା। କୃଷ୍ଣଙ୍କର ଉପସ୍ଥିତି, ଶ୍ରୀକୃଷ୍ଣଙ୍କର ଲୀଳା, ଯେଉଁ ବାତ୍ସଲ୍ୟ ଲୀଳା, ଯେଉଁ ମାଧୁର୍ଯ୍ୟ ଲୀଳା, ଏଇ ଲୀଳାକୁ ନେଇକି ଆନନ୍ଦିତ ହୋଇଥିଲା ପୂର୍ବରୁ ବୃନ୍ଦାବନ। ଆଜି ମଧ୍ୟ ଆନନ୍ଦିତ, କିନ୍ତୁ ଆଜି ଆନନ୍ଦରେ ବୃନ୍ଦାବନ ମହାପ୍ରଭୁଙ୍କର ସ୍ମୃତିକୁ ନେଇ ଆନନ୍ଦ ହେଇକିରି ଅଛି। ପ୍ରତ୍ୟକ୍ଷରେ ନନ୍ଦଲାଲା ବଡ଼ ହେଇକିରି ମଥୁରା ହେଇକିରି ଦ୍ୱାରିକା ପଳେଇ ଯାଇଛନ୍ତି। ବୃକ୍ଷ ଲତା ତରୁ ତୃଣ ଯମୁନା କୂଳ ସମସ୍ତଙ୍କ ସହିତ ମହାପ୍ରଭୁ ଯେଉଁ ଲୀଳା କରିଥିଲେ, ସମସ୍ତେ ନିଜ ପାଖରେ ସେ ଲୀଳାର ସ୍ମୃତିକୁ ସାଇତିକି ରଖିଛନ୍ତି, ଆଉ ସେ ଅନୁଭବକୁ ସେ ସ୍ମୃତିକୁ ଧରିକି ଏକା ବଞ୍ଚିକି ଅଛନ୍ତି। ତେଣୁ ବୃନ୍ଦାବନ ଯେହେତୁ ଆନନ୍ଦ ସ୍ୱରୂପ ଅଟନ୍ତି, ତେଣୁ ଏ ଆନନ୍ଦର ରୂପ ବଦଳି ଯାଇଛି। ଏଇ ଆନନ୍ଦ ମିଳନ ଆନନ୍ଦରେ ନାହିଁ, ଏ ବିରହ ଆନନ୍ଦରେ ପରିବର୍ତ୍ତିତ ହେଇଛି। ମହାପ୍ରଭୁଙ୍କୁ ମନେ ପକେଇ ପକେଇ ସମସ୍ତେ ଆନନ୍ଦକୁ ଲାଭ କରୁଛନ୍ତି। ଏ ସ୍ମୃତିର ଆନନ୍ଦ, ଆଉ ଏ ସ୍ମୃତି ଆନନ୍ଦରେ ଆନନ୍ଦିତ ହେଇକିରି ଏଇ ଯେଉଁ ଭୌମ ବୃନ୍ଦାବନ ଅଛି, ସବୁ ଗୋପୀମାନେ ମହାପ୍ରଭୁଙ୍କୁ କେବଳ ସ୍ମରଣ ଏକା କରୁଛନ୍ତି, ହୃଦୟ ଭିତରେ ଦର୍ଶନ କରୁଛନ୍ତି। ପ୍ରତ୍ୟକ୍ଷରେ ସେଇ ନନ୍ଦଲାଲା, अपने मोहन की मैं दासी हूँ,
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 मैं जन्म जन्म के प्यासी हूँ,
मैं जन्म जन्म की प्यासी हूँ,
मैं जन्म जन्म के प्यासी हूँ,
मैं जन्म जन्म की प्यासी हूँ।
मोहन ने ही अपनाया है, या मैं जानूं या वो जाने।
मोहन ने ही अपनाया है, या मैं जानूं या वो जाने।
मोहन से प्रेम लगाया है, या मैं जानूं या वो जाने।
मोहन से प्रेम लगाया है, या मैं जानूं या वो जाने।
ବୋଲେ ରାଧାରମଣ ଲାଲ କି।
जय।
ତ ନାରଦ ଯେତେବେଳେ ପ୍ରବେଶ କରୁଛନ୍ତି ଭୌମ ବୃନ୍ଦାବନ ଧାମରେ, ଗୋପୀମାନଙ୍କର ଯେଉଁ ପ୍ରକାର ସ୍ଥିତି, ମହାପ୍ରଭୁଙ୍କୁ ନିଜ ହୃଦୟ ଭିତରେ ଧାରଣ କରିଛନ୍ତି, ସ୍ମରଣ ଭିତରେ ଅଛନ୍ତି କୃଷ୍ଣ, ପ୍ରତ୍ୟେକ କର୍ମରେ ଚେଷ୍ଟା କରି କରି ଦର୍ଶନ କରୁଛନ୍ତି, କିନ୍ତୁ ପ୍ରତ୍ୟକ୍ଷରେ ସାନ୍ନିଧ୍ୟରେ ମହାପ୍ରଭୁ ଆଉ ଲୀଳା କରୁନାହାନ୍ତି। ଏମିତି ଦଶା ଗୋପୀମାନଙ୍କର, ଏମିତି ଦଶା ଗୋପପୁରବାସୀଙ୍କର, ଏମିତି ଦଶା ବୃକ୍ଷଲତାଙ୍କର। ଯଦି ଏ ଏତେ ତାଙ୍କୁ ମନେ ପକାଉଛନ୍ତି, ଆଉ କୃଷ୍ଣ ବିଭୋର ହେବା, ବିହ୍ୱଳ ହେବା, ସବୁ ସମୟରେ ଗୋପୀ ଗୋପୀ ହେବା, ଏଇଟା କିଛି ଆଶ୍ଚର୍ଯ୍ୟର କଥା ନୁହଁ। ଗୋପୀମାନେ ଗୋଟେ କ୍ଷଣ ମଧ୍ୟ କୃଷ୍ଣ ଚିନ୍ତନ ବିହୀନ ପ୍ରାଣ ବଞ୍ଚିବାକୁ ଇଚ୍ଛା କରୁନାହାନ୍ତି। ପ୍ରତ୍ୟେକଟି ଶ୍ୱାସ କୃଷ୍ଣ ଚିନ୍ତନରେ ମଜ୍ଜିକି ଅଛି। ଗୋପୀମାନଙ୍କର ରୋମ ରୋମରେ କୃଷ୍ଣ କୃଷ୍ଣ, ସେଥିପାଇଁ ମହାପ୍ରଭୁଙ୍କର ରୋମ ରୋମରେ ଗୋପୀ ଗୋପୀ। ଏ ପ୍ରକାର ଏଇ ଦିବ୍ୟ ଧାମକୁ ନାରଦ ଭଳି ସନ୍ଥ ଯେତେବେଳେ ପ୍ରବେଶ କରନ୍ତି, ତାଙ୍କର ସ୍ଥିତି କେଉଁ ପ୍ରକାର ହେବ? ଏ ଭୌମ ବୃନ୍ଦାବନର ଯେଉଁ ପରିବେଶ, ଆଜି କଳିଯୁଗ ହେଲେ ମଧ୍ୟ ଯଦି ଆଜି ମଧ୍ୟ ଆମେ ବୃନ୍ଦାବନ ଯାଆନ୍ତି ଦର୍ଶନ କରିବାକୁ, କଣ କଣରେ ବୃକ୍ଷଲତାରେ ମଧ୍ୟ ଶ୍ରୀମତୀ ରାଧାରାଣୀଙ୍କର ନାମ, ଶ୍ରୀକୃଷ୍ଣଙ୍କର ଲୀଳାମୃତ ଏତେ ସୁନ୍ଦର ଭାବରେ ବ୍ୟାପିକିରି ମଗ୍ନ ହେଇକିରି ଅଛି, ଜଣେ ନ ଚାହିଁଲେ ମଧ୍ୟ ଏ କୃଷ୍ଣ ଭାବରେ ସେ ଭାବିତ ହେଇଯାଉଛି। ଯଦି ଏବେ ଏମିତି ଅଛି, ତେବେ ସେଇ ସମୟରେ କେମିତି ଥିବ? ଆଉ ନାରଦ ଯେତେବେଳେ ପ୍ରବେଶ କରିଛନ୍ତି, ନିଜର ବୀଣାକୁ ବାଦନ କରି କରି, ଇଏ ତ ନାରାୟଣ ନାରାୟଣର ଉପାସକ ଅଟନ୍ତି, ସବୁବେଳେ ନାରାୟଣ ନାମକୁ ଗାନ କରନ୍ତି, କୀର୍ତ୍ତନ କରନ୍ତି, କିନ୍ତୁ ବୃନ୍ଦାବନ କିଛି ସ୍ୱତନ୍ତ୍ର ଉପାଧିକୁ ନେଇକରି ଯୁକ୍ତ ହେଇକରି ଥାଆନ୍ତି। ବୃନ୍ଦାବନକୁ ପ୍ରବେଶ କରିବା ମାତ୍ରକେ ବୃନ୍ଦାବନର ଯେଉଁ କଣ କଣରେ ବ୍ୟାପକ ହେଇକରି ମହାପ୍ରଭୁଙ୍କର ପ୍ରେମର ଯେଉଁ ଧାରା ବହିକିରି ଚାଲିଛି, ସେ ପ୍ରେମ ଧାରାରେ ଆଉ ଯିଏ ଯିବ ସେ ସ୍ୱରେ ସିଏ ଭାସିଯିବ, ସିଏ ସେଥିରେ ବହିକିରି ଚାଲିଯିବ, ସେ ସେଥିରୁ ମୁକ୍ତ ହେଇପାରିବନି। ଆଜି ନାରଦ ମଧ୍ୟ ଯେତେବେଳେ ଏ ଦେବଦତ୍ତ ବୀଣାକୁ ନେଇକରି ପହଞ୍ଚିଲେ ବ୍ରଜମଣ୍ଡଳ ଭିତରେ, ଆକାଶ ମାର୍ଗରୁ ସିନା ନାରାୟଣ ନାରାୟଣ ହେଉଥିଲେ, ଯେତେବେଳେ ଭୂପୃଷ୍ଠ ହେଲେ ହଠାତ୍ ନାରାୟଣ ବିସ୍ମୃତ ହେଇଗଲେ। ଆଉ ସିଏ ମଧ୍ୟ ବୀଣାରେ ସ୍ୱର ଦେଇକି କେଡ଼େ ସୁନ୍ଦରରେ ଗାଇବାକୁ ଲାଗିଲେ, ରାଧା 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 ରାଧା
ରାଧା ରାଧା ରାଧା ରାଧା।
ନାରଦଙ୍କର ଗତି ମନ୍ଦ ମନ୍ଦ ହେଇଯାଉଛି। ନାରାୟଣ ନାରାୟଣ କହିଲା ଭଳି ନାରଦ ବଡ଼ ତୀବ୍ରରେ, ବଡ଼ ଆନନ୍ଦରେ ଝୁମି ଝୁମି ଆଉ ଉଚ୍ଚ ସ୍ୱରରେ ବେଗ ବେଗରେ ପଳାଉଥିଲେ। କିନ୍ତୁ ଯେତେବେଳେ ବୃନ୍ଦାବନର ଭୂମିକୁ ସ୍ପର୍ଶ କରିଛନ୍ତି, ପାଦ ମଧ୍ୟ ସ୍ଥିର ହେଇଗଲା। ଇଏ ପ୍ରେମର ଭୂମି ଅଟେ, ଏଠି ଚଞ୍ଚଳତାର ସ୍ଥାନ ନାହିଁ, ଏଠି ବେଗର ଅଧିକାର ଏକା ନାହିଁ, ଏଠି ସମସ୍ତ ବେଗ ରୋଧ ହେଇଯାଏ।
ତେଣୁ ଏ ଯେଉଁ ନାମର ମାହାତ୍ମ୍ୟ ଅଛି, ଏ ନାମ ଭିତରେ ଯେଉଁ ପ୍ରେମ ଭରି ହେଇକିରି ଅଛି, ସେ ପ୍ରେମର ଆଲିଙ୍ଗନ ଯେତେବେଳେ ନାରଦ ପାଉଛନ୍ତି, ସେତେବେଳେ ଦିବ୍ୟ ଭାବରେ ପ୍ରବିଷ୍ଟ ହୋଇଯାଉଛନ୍ତି। ଯେତେବେଳେ ନାରଦ ଭୂପୃଷ୍ଠ ହେଇଛନ୍ତି, ଦେବଦତ୍ତ ବୀଣାକୁ ସୁର ଦେଇଛନ୍ତି, ଗାଇବା ପାଇଁ ଉଦ୍ୟତ ହେଉଛନ୍ତି, ତ ସେତେବେଳେ ଆଉ ନାରାୟଣ ଶବ୍ଦ ତୁଣ୍ଡରୁ ବାହାରୁନି କି ଯେଉଁ ଚଞ୍ଚଳତା ଥିଲା, ଶୀଘ୍ର ଶୀଘ୍ର ପଳେଇ ଯାଉଥିଲେ, ସେ ଗତି ମଧ୍ୟ ଆଉ ନାହିଁ, ସେ ବେଗ ମଧ୍ୟ ରୋଧ ହୋଇଯାଇଛି। ପ୍ରେମର ସ୍ପର୍ଶ ପାଇଲେ ମନୁଷ୍ୟ କ'ଣ, ପଶୁପକ୍ଷୀମାନେ ମଧ୍ୟ ଅଟକି ଯାଆନ୍ତି। କେଉଁଠି କେଉଁଠି ଯେତେବେଳେ ବଂଶୀଙ୍କର କଥା ଆସେ, ସେ କଥାକୁ ଶୁଣିକି, ବଂଶୀର ସ୍ୱନ ଶୁଣିକି ତୃଣଲତାମାନେ ମଧ୍ୟ ନିଜର ଚଞ୍ଚଳତାକୁ ତ୍ୟାଗ କରିଦିଅନ୍ତି। ପତ୍ର ହଲୁଥିଲେ ବନ୍ଦ ହୋଇଯାଏ, ବାୟୁ ବହୁଥିଲେ ସିଏ ମଧ୍ୟ ବନ୍ଦ ହୋଇଯାଏ, ନିଷ୍ପଦ୍ଦ ହୋଇଯାଏ। ଯମୁନା ବେଗକୁ ରୋଧ କରିକି ଥିରି ଥିରି କରି ବହନ୍ତି। ତ ଯେତେବେଳେ ଏଇ ପ୍ରକାର ଘଟଣା ପ୍ରେମରେ ହୁଏ, ଆଉ ଇଏ ତ ପ୍ରତ୍ୟକ୍ଷ ପ୍ରେମର ଧାମ, ଆନନ୍ଦର ଧାମ ଶ୍ରୀ ବୃନ୍ଦାବନରେ ପାଦ ଥାପିଛନ୍ତି ନାରଦ। ଆଉ ନାରଦ ଜଣେ ଶ୍ରେଷ୍ଠ ଭକ୍ତ ଅଟନ୍ତି। ଗୋଟିଏ ଭକ୍ତ ଏ ପ୍ରେମର ଭାଷାକୁ ବହୁତ ଭଲ ଭାବରେ ବୁଝିପାରିବ। ନାରଦ ତ ସାକ୍ଷାତ ଭଗବାନଙ୍କର ମଧ୍ୟ ଅବତାର ଅଟନ୍ତି। ତେଣୁ ଯେତେବେଳେ ବୃନ୍ଦାବନର ଭୂମିକୁ ସ୍ପର୍ଶ କରିଛନ୍ତି ନାରଦ, ତ ନାରଦ ପ୍ରେମ ଭକ୍ତିରେ ମଜିଗଲେ। ଆଉ ନାରାୟଣ ନାରାୟଣ ନାହିଁ, ଏବେ ସିଏ ବୀଣାରେ ପୁଣି ଗାଇବାକୁ ଲାଗିଲେ। ଆଉ ଏତେ ସୁନ୍ଦରରେ ମହାପ୍ରଭୁଙ୍କର ନାମକୁ ମିଶେଇକି, ଶ୍ରୀମତୀଙ୍କ ନାମକୁ ଯୋଡ଼ିକିରି ଏତେ ମଧୁରରେ ଯେତେବେଳେ ନାରଦ ଗାଉଛନ୍ତି, ଏ ଶବ୍ଦ ଶୁଣିବା ମାତ୍ରକେ ଗୋପୀମାନେ କ'ଣ ଆଉ ରହିପାରୁଛନ୍ତି? ହଠାତ୍ କିରି ସମସ୍ତଙ୍କ କାନରେ ପଡ଼ିଗଲା, କେହି ଜଣେ ଅତି ସୁନ୍ଦରରେ ଅତି ମଧୁରରେ ବୀଣାରେ ମିଶେଇକି ରାଧା ଗୋବିନ୍ଦ ରାଧା ଗୋବିନ୍ଦ ଗୁଣଗାନ କରୁଛନ୍ତି, ଆମ ଇଷ୍ଟଙ୍କର, ଆମ ପ୍ରେମାସ୍ପଦଙ୍କର ନାମକୁ ନେଉଛନ୍ତି, ଆମର ଆହ୍ଲାଦିନୀ ଶକ୍ତି ଶ୍ରୀମତୀଙ୍କର ନାମକୁ ନେଉଛନ୍ତି। ନିଶ୍ଚିତ ରୂପରେ ଆମର କିଏ ମିତ୍ର ହେଇଥିବେ, ଆମର କିଏ ବନ୍ଧୁ ହେଇଥିବେ। ଏଇ ତ ଭକ୍ତର ଲକ୍ଷଣ। ଭକ୍ତ ଯେମିତି ଗୋଟେ ସଂସାରୀ ଏ ସଂସାର ପ୍ରପଞ୍ଚରେ ମଜ୍ଜିଥିବା ଆଉ ଗୋଟେ ସଂସାରୀକୁ ଦେଖୁ ଦେଖୁ ଜାଣିଯାଏ, ମିଶୁ ମିଶୁ ଚିହ୍ନି ଦିଏ, ସେମିତି ଭକ୍ତି ରାଜ୍ୟରେ ବା ପ୍ରେମ ଧାମରେ ମଧ୍ୟ ସମାନ ପ୍ରକାର। ଜଣେ ପ୍ରେମୀ ଆଉ ଗୋଟେ ପ୍ରେମୀର ସୁଗନ୍ଧ ପାଉ ପାଉ ଏକା ଜାଣିଯାଏ, ତାର ପ୍ରବେଶ ହଉ ହଉ ଏକା ସେଇ ଭକ୍ତିର ସୁଗନ୍ଧ ଏଇ ଭକ୍ତ ପାଖକୁ ବା ଏଇ ପ୍ରେମୀ ପାଖକୁ ପଳେଇଯାଏ। ସେ ଜାଣିଯାଏ ଯେ ଇଏ ଆମ ଦଳର ଲୋକ, ଇଏ ଆମ ଗହଣର ବୋଲି, ଇଏ ଆମ ପକ୍ଷର ବୋଲି। ଆଜି ସେମିତି ଗୋପୀମାନେ ମଧ୍ୟ ନିଜ ନିଜର ଯାହା ସବୁ ଗୃହ କାର୍ଯ୍ୟ ଥିଲା ସବୁ ପକାଇଦେଲେ, ଆଉ ଏତେ ଏତେ ବେଗରେ ପକାଇଲେ, ଯେଉଁ କଥାକୁ ଆମେ ଆମର ଏଇ ଯେଉଁ ପଞ୍ଚମହାଭୂତରେ ତିଆରି ଦେହ, ଆ ଭିତରେ ଏଇ ଯେଉଁ ଜିହ୍ୱା, ଏ ଜିହ୍ୱା ଦ୍ୱାରା ସେ ଭାବର ପ୍ରକାଶ କରିହେବନି। ଏଇ ତ ଧୃଷ୍ଟତା। କେଉଁ ସନ୍ଥ ଜଣେ କହିଲେ, ମନୁଷ୍ୟର ଜିହ୍ୱା ମରୁଭୂମିର ବାଲି ସଦୃଶ ଜଳବିହୀନ ଅଟେ। ଅର୍ଥାତ୍ ଏଇ ଜିହ୍ୱାରେ ଭଗବାନଙ୍କର ନାମ ରୂପୀ ଯେଉଁ ରସସିକ୍ତ ଯେଉଁ ଆର୍ଦ୍ରତା କାହିଁ? ଇଏ ତ ସବୁବେଳେ ସଂସାର କଥା ହେଲା, ଇଏ ସବୁବେଳେ ପ୍ରପଞ୍ଚକୁ ଧାରଣ କଲା ଜିହ୍ୱାରେ। ତେଣୁ ଏ ଜିହ୍ୱାରେ ସମର୍ଥ କାହିଁ ସେ ଭଗବାନଙ୍କର କଥା ବର୍ଣ୍ଣନ କରିବ? ପୁଣି ଏଇ ଯେଉଁ କଥା, ଇଏ ଭଗବାନଙ୍କର ପ୍ରେମର କଥା, ଜିହ୍ୱା ତ ଭଗବାନଙ୍କର ନାମ ନେଇପାରୁନି, ପୁଣି ତାଙ୍କ ପ୍ରେମର କଥାକୁ କେମିତି ବର୍ଣ୍ଣନ କରିବ? ତେଣୁ ଜିହ୍ୱା ଅସମର୍ଥ ଅଟେ, ଇଏ ଭାବର କଥା ଅଟେ, ୟାକୁ କେବେ ବ୍ୟକ୍ତ କରିହେବନି, ୟାକୁ ଶବ୍ଦରେ କେବେ ମାପ କରିହେବନି, କହିହେବନି କେବେ ମଧ୍ୟ। ତ ଗୋପନାରୀମାନଙ୍କର ଯେଉଁ ଦଶା ଆଜି, ଜଣେ ଗୋପୀ ଭାବରେ ରହିଲେ ଜାଣିବ, ଅଥବା ଏ ଲୀଳାକୁ ଶ୍ରବଣ କରିବା ସମୟରେ, ସ୍ମରଣ କରିବା ସମୟରେ ଯଦି ଲୀଳାରେ ଜଣେ ସାମିଲ ହେବ, ମିଶିଯିବ ସେ ଲୀଳାରେ, ନାରଦଙ୍କ ସହିତ ପଳେଇଯିବ ଗୋପକୁ, ତେବେ ପ୍ରତ୍ୟକ୍ଷରେ ଦେଖିବ କେଉଁ ଦଶା ଗୋପୀମାନଙ୍କର। ଗୋପୀମାନେ ମୋର ମହାପ୍ରଭୁଙ୍କ ଠାରୁ ଅଲଗା ରହିକି ଜଡ଼ବତ ହେଇଯାଇଛନ୍ତି, ଇନ୍ଦ୍ରିୟ ଚେଷ୍ଟା କିଛି ବି ନାହିଁ କାହାର। ଯେମିତି କାଠ କଣ୍ଢେଇକୁ କେହି ଜଣେ ନଚଉଛି, କେଉଁ ଜଣେ ହଲଉଛି, ଆଉ ସେ ନଚେଇବା ଅନୁସାରେ ଇଏ ନାଚି ଚାଲିଛନ୍ତି, ସେ ପ୍ରକାର ଗୋପୀମାନଙ୍କର ଏଇ ଦଶା, ଏଇ ଦଶା ଅବର୍ଣ୍ଣନୀୟ ଅଟେ। ନାରଦ ପ୍ରବେଶ କରିଛନ୍ତି, ତାଙ୍କ ସହିତ ଗୋପୀମାନଙ୍କର ଦେଖା ହେବ ଆଗାମୀ ଅଧ୍ୟାୟରେ।
ଏଇ ଭକ୍ତି ପୁଷ୍ପକୁ, ଏଇ ପ୍ରେମମୟ ପୁଷ୍ପକୁ ଭଗବାନ ଶ୍ରୀ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରି ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଗାନ କରିବା। ରାଧା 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 ରାଧା
ରାଧା ରାଧା ରାଧା ରାଧା।
ଗୋବିନ୍ଦ मेरे प्यारे गोविंद,
गोविंद मेरे प्यारे गोविंद,
मेरे प्यारे गोविंद,
मेरे प्यारे गोविंद,
मेरे प्यारे गोविंद,
मेरे प्यारे गोविंद।
प्रेम से बोलो जय जय श्री राधे।